ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ହେବ ରାସଗୋବିନ୍ଦପୁର ବିମାନ ବନ୍ଦର। ବାଲେଶ୍ୱର ଜିଲ୍ଲା ଅମରଧାମ ବିମାନ ବନ୍ଦର କାର୍ଯ୍ୟକ୍ରମ ହେବ ବୋଲି ସୂଚନା ମିଳିଛି। ଏନେଇ ବାଲେଶ୍ୱର ସାଂସଦ ତଥା ପ୍ରତାପ ଷଡ଼ଙ୍ଗୀକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ତଥା ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଏହି ବିମାନ ବନ୍ଦର କାର୍ଯ୍ୟକ୍ରମ ହେବା ନେଇ ପ୍ରତାପ ଷଡ଼ଙ୍ଗୀ ବାରମ୍ବାର ଦାବି ଉପସ୍ଥାପନ କରି ଆସୁଥିଲେ। ଏନେଇ ପତ୍ର ଲେଖିବା ସହ ଭେଟିବା ପରେ ପତ୍ର ସକାରାତ୍ମକ ଉତ୍ତର ଦେବା ସହିତ ଏହାକୁ ଶୀଘ୍ର କାର୍ଯ୍ୟକ୍ରମ କରିବା ପାଇଁ ଜ୍ୟୋତିରାଦିତ୍ୟ ସିନ୍ଧିଆ ସବୁଜ ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ବୁଢ଼ାବଳଙ୍ଗ ନଦୀ ପୋଲରୁ ଡେଇଁ ପଡ଼ିଲେ ବୃଦ୍ଧା ନିଖୋଜ, ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। ବୁଢ଼ାବଳଙ୍ଗ ନଦୀ ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଛନ୍ତି ଏକ ବୃଦ୍ଧା ଏବଂ ନିଖୋଜ ହୋଇଯାଇଛନ୍ତି। ଘଟଣାସ୍ଥଳରେ ବଡ଼ସାହି ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଗତକାଲିଠାରୁ ବୃଦ୍ଧା ଜଣକ ନିଖୋଜ ହୋଇଯାଇଥିବା ସ୍ଥଳେ ଆଜି ବଡ଼ସାହି ଅଗ୍ନିଶମ ବିଭାଗ ଦ୍ୱାରା ମୋଟର ବୋଟ୍ ଯୋଗେ ଦୀର୍ଘ ଘଣ୍ଟା ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ନିଖୋଜ 65 ବର୍ଷିୟା ବୃଦ୍ଧ ଜଣକ ହେଉଛନ୍ତି ତାରାମଣି ବାନ୍ଧାଣୀ। ଗତକାଲି ସେ ବୁଢ଼ାବଳଙ୍ଗ ନଦୀ ପୋଲ ଉପରୁ ତଳକୁ ଡେଇଁ ପଡ଼ିଥିଲେ। ପରବର୍ତ୍ତୀ ଖବର, ATM cash van ଲୁଟ୍ ଘଟଣା, ଆଉ ପୁଣି 3 ଜଣଙ୍କୁ ଗିରଫ କଲା ପୋଲିସ। ଆଠଗଡ଼ ଥାନା ଅଞ୍ଚଳରୁ ATM cash van ଲୁଟ୍ ଘଟଣାରେ ପୁଣି 3 ଜଣଙ୍କୁ ଗିରଫ କରିଛି ପୋଲିସ। ବୌଦ୍ଧ ଥାନା ଅଞ୍ଚଳରୁ 2 ଜଣ, ନନ୍ଦନକାନନ ଅଞ୍ଚଳରୁ ଜଣେ ଅଭିଯୁକ୍ତ ଗିରଫ ହୋଇଥିବାର ମଧ୍ୟ ଜଣାପଡ଼ିଛି। ଗତ 12 ତାରିଖରେ ATM ଗାଡ଼ି ଲୁଟ୍ କରି ଟଙ୍କା ନେଇ ପଳାଉଥିବା ବେଳେ 3 ଜଣଙ୍କୁ ଗିରଫ କରି କାବୁ କରିଥିଲା ପୋଲିସ। ସେମାନଙ୍କଠାରୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଆଠଗଡ଼ ପୋଲିସ। ଏବେ ସୁଦ୍ଧା ଏହି ଲୁଟ୍ ଘଟଣା ସମ୍ପୃକ୍ତ ମୋଟ 6 ଜଣ ଗିରଫ ହୋଇଥିବାର ମଧ୍ୟ ସୂଚନା ଦେଇଛନ୍ତି ଆଠଗଡ଼ର ଥାନା ଅଧିକାରୀ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ, ଟାଙ୍କି ଏବଂ ଚୌଦ୍ୱାର ବ୍ଲକରେ ପ୍ରସ୍ତୁତି ବୈଠକ ଆରମ୍ଭ। ପଞ୍ଚାୟତ ନିର୍ବାଚନ ଆଗକୁ ରଖି ନେତା ଚୟନ ପାଇଁ ସମସ୍ତ ପଞ୍ଚାୟତବାସୀଙ୍କୁ ଏକତ୍ରିତ କରାଇ ସେମାନଙ୍କ ଭିତରେ ଥିବା ମନୋମାଳିନ୍ୟକୁ ଦୂରେଇ କରି ଦଳୀୟ ଏକତାରେ ବାନ୍ଧିବାକୁ ପ୍ରଭାତ ବିଶ୍ୱାଳ ପ୍ରୟାସ କରୁଛନ୍ତି। ଦୀର୍ଘ 2 ବର୍ଷ ପରେ 5ଟି ପଞ୍ଚାୟତର ବିଜେଡି ମୁଖ୍ୟମାନଙ୍କୁ ନେଇ ଏକ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ବୈଠକ ଆଜି ଟାଙ୍କି ଏବଂ ଚୌଦ୍ୱାର ବ୍ଲକର ଅଗ୍ରହାଟ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ତୈଳ ଦର ବୃଦ୍ଧିକୁ ନେଇ ଛାତ୍ର କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଥିବା ସମଗ୍ର ସାମଗ୍ରୀ ଦରକୁ ନେଇ ଗର୍ଜିଛି ଛାତ୍ର କଂଗ୍ରେସ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋଚିତ୍ରକୁ ଦାହ କରାଯାଇଛି। ବରଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ସ୍ଥାନୀୟ ଗାନ୍ଧୀ ଛକଠାରେ ବର୍ଦ୍ଧିତ ପେଟ୍ରୋଲ, ଡିଜେଲ ଏବଂ ଖାଇବା ତେଲ ଇତ୍ୟାଦି ତଥା ଅନ୍ୟାନ୍ୟ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ନରେନ୍ଦ୍ର ମୋଦିଙ୍କ ଫଟୋରେ ପେଟ୍ରୋଲ ଢାଳି ତାଙ୍କ ମୂର୍ତ୍ତିକୁ ମଧ୍ୟ ଦାହ କରାଯାଇଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱର ଆଇଆଇଟିର ଦଶମ ସମାବର୍ତ୍ତନ ଉତ୍ସବ। ଭର୍ଚୁଆଲ ମୋଡରେ ଅନୁଷ୍ଠିତ ହୋଇଛି ଭୁବନେଶ୍ୱର ଆଇଆଇଟିର ଦଶମ ସମାବର୍ତ୍ତନ ଉତ୍ସବ। ଏହି ଉତ୍ସବରେ ଆଇଆଇଟିର 560 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଛି ଡିଗ୍ରୀ ଉପାଧି। ସମାବର୍ତ୍ତନ ଉତ୍ସବରେ 35 ଜଣ ଛାତ୍ରୀଙ୍କୁ PhD, 155 ଜଣଙ୍କୁ ଏମ୍ଟେକ୍, 80 ଜଣଙ୍କୁ ଏମ୍ଫିଲ୍ ଏବଂ 255 ଜଣଙ୍କୁ ବିଟେକ୍ ଏବଂ 36 ଜଣଙ୍କୁ ଦୁଇଟି ଲେଖାଏଁ ଡିଗ୍ରୀ ପ୍ରଦାନ କରାଯାଇଛି। ସେପରି କମ୍ପ୍ୟୁଟର ସାଇନ୍ସ ବିଭାଗରେ ଦିନେଶ ମହାନ୍ତିଙ୍କୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଗୋଲ୍ଡ ମେଡାଲର ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, 10 କୋଟି ଭାରତୀୟ ନେଇନାହାନ୍ତି ଦ୍ୱିତୀୟ ଡୋଜ୍ କରୋନା ଟିକା। ଗୋଟିଏ ପଟେ ଦେଶରେ ଟିକାକରଣ ସଂଖ୍ୟା 99 କୋଟି ଅତିକ୍ରମ କରିଥିବା ବେଳେ ଅନ୍ୟପଟେ ଅଧିକାଂଶ ଲୋକ ଆଜି ପର୍ଯ୍ୟନ୍ତ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ନ୍ୟାସନାଲ କୋଭିଡ ଟାସ୍କ ଫୋର୍ସର ମୁଖ୍ୟ ତଥା ଭିକେ ପଲ୍ କରୋନା ଦ୍ୱିତୀୟ ଡୋଜ୍ ନେଇନଥିବା ଲୋକମାନଙ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ବହୁତ କମ୍ ସଂଖ୍ୟକ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇଥିବାର ସେ କହିଛନ୍ତି। 10 କୋଟି ଭାରତୀୟ ଏବେ ମଧ୍ୟ ଦ୍ୱିତୀୟ ଡୋଜ୍ କରୋନା ଟିକା ନେଇନାହାନ୍ତି। ମୁଁ ସେମାନଙ୍କୁ ପ୍ରଥମେ ଅନୁରୋଧ କରୁଛି ଯେ ଟିକାକରଣକୁ ପ୍ରାଥମିକତା ଦେବା ଉଚିତ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଡ୍ରଗ୍ସ କାରବାରକୁ ନେଇ ଜଘନ୍ୟ ହତ୍ୟା। ଜଗତସିଂହପୁରରେ ଚାଞ୍ଚଲ୍ୟ ଦେଖିବାକୁ ମିଳିଛି। ମାଛଙ୍ଗା କେନାଲ କଡ଼ରୁ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଛି। ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ବସ୍ତାରେ ମୃତଦେହ ଫିଙ୍ଗି ଦିଆଯାଇଥିଲା। ମିଳିଥିବା ଖଣ୍ଡ ବିଖଣ୍ଡିତ ମୃତଦେହଟି ନିଖୋଜ ବଡ଼ବାଗ ଗାଁର ରାମ ସାହୁଙ୍କ ବୋଲି ମଧ୍ୟ ଜଣାପଡ଼ିଛି। ଘଟଣାସ୍ଥଳରୁ ବାଇକ୍ ସହ ଚପଲ ଜବତ କରାଯାଇଛି। ଘଟଣା ପୋଲିସ 3 ଜଣଙ୍କୁ ମଧ୍ୟ ଗିରଫ କରିଛି। ଗିରଫମାନେ ହେଉଛନ୍ତି କେଶବ ବେହେରା, ସ୍ତ୍ରୀ ରୀନା ବେହେରା ଏବଂ ପରଶୁରାମ ବେହେରା। ପରବର୍ତ୍ତୀ ଖବର, ଉତ୍ତରାଞ୍ଚଳ ଡିଆଇଜିଙ୍କୁ ଭେଟିଲେ ମୃତ ମମିତାଙ୍କ ମୃତ ପରିବାର। ମହାଲିଙ୍ଗ ମମତା ମେହେର ହତ୍ୟା ମାମଲା, ଉତ୍ତରାଞ୍ଚଳ ଡିଆଇଜିଙ୍କୁ ଭେଟିଛନ୍ତି ମୃତ ମମତାଙ୍କ ପରିବାର ଲୋକେ। ଡିଆଇଜିଙ୍କୁ ଭେଟିବା ପରେ ପୋଲିସ ତଦନ୍ତରେ ସନ୍ତୁଷ୍ଟ ବୋଲି ମମତାଙ୍କ ବଡ଼ ବାପା କହିଛନ୍ତି। ପୋଲିସ ଅଭିଯୁକ୍ତ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗିରଫ ଅଭିଯୁକ୍ତ ଗୋବିନ୍ଦ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ବଲାଙ୍ଗୀର ଏସ୍ପି ଅଫିସରେ ଡିଆଇଜି ଦୀପକ କୁମାରଙ୍କୁ ମମତାଙ୍କ ବାପା ମାଙ୍କ ସହ 5 ଜଣ ପରିବାର ସଦସ୍ୟ ଭେଟିଛନ୍ତି। ଅନ୍ୟପଟେ ଗିରଫ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ 5 ଦିନିଆ ରିମାଣ୍ଡରେ ମଧ୍ୟ ନେଇଛି ପୋଲିସ। ପରବର୍ତ୍ତୀ ଖବର, 2 ଲକ୍ଷ ଟଙ୍କା ଚୋରି ସନ୍ଦେହରେ ମାଡ଼ ମାରି 3 ସରପଞ୍ଚ ଗିରଫ। ବନ୍ଧା ହୋଇଛନ୍ତି ସରପଞ୍ଚ, ସମିତି ସଭ୍ୟଙ୍କ ସ୍ୱାମୀ ମଧ୍ୟ ଗିରଫ। କଙ୍ଗାରୁ କୋର୍ଟ କରି ନିର୍ଯାତନା ଏବଂ ସୋସିଆଲ ମିଡିଆରେ ନିର୍ଯାତନାର ଭିଡିଓ ଭାଇରାଲ ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର 3 ଜଣ ସରପଞ୍ଚଙ୍କ ସହିତ ଜଣେ ସମିତି ସଭ୍ୟଙ୍କ ସ୍ୱାମୀ ଏବଂ ଅନ୍ୟ 2 ଜଣଙ୍କୁ ଗିରଫ କରିଛି ପୋଲିସ। ପେଟ୍ରୋଲ ପମ୍ପ ମାଲିକଙ୍କୁ ଧରିବାକୁ ଉଦ୍ୟମ ଚଳାଇଛି ପୋଲିସ। ଗତ 8 ତାରିଖ ଠାରୁ ସାହୁପଡ଼ାଠାରେ ଥିବା ପେଟ୍ରୋଲ ପମ୍ପରୁ 1,99,000 ଟଙ୍କା ଚୋରି ହୋଇଯାଇଥିଲା। ଟଙ୍କା ସନ୍ଦେହରେ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀଙ୍କୁ 11 ତାରିଖରେ ଘରକୁ ଡାକି ଅକଥନୀୟ ନିର୍ଯାତନା ଦେଇଥିଲେ ମାଲିକ। ପରବର୍ତ୍ତୀ ଖବର, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲସେରୀଙ୍କ ବିଜେଡିରେ ଯୋଗଦାନ। ଭାଙ୍ଗୁଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ଗଡ଼। ଚନ୍ଦ୍ରଶେଖର ମାଝୀଙ୍କ ପରେ ବିଜେଡିରେ ଯୋଗ ଦେଇଛନ୍ତି କଂଗ୍ରେସ ନେତା ତଥା କୈଳାସ ଚନ୍ଦ୍ର କୁଲସିକା। ତାଙ୍କ ସମର୍ଥକଙ୍କ ସହ ବିଜେଡିର ଯୁବ କାର୍ଯ୍ୟାଳୟରେ ସାମିଲ ହୋଇଛନ୍ତି କୈଳାସ। 2014ରୁ 2019 ଲକ୍ଷ୍ମୀପୁର କଂଗ୍ରେସ ବିଧାୟକ ଥିଲେ କୈଳାସ। 2019 ନିର୍ବାଚନ ମାତ୍ର 229 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀଙ୍କଠାରୁ ପରାଜୟ ବରଣ କରିଥିଲେ। କିଛି ଦିନ ତଳେ ସେ ବିଧିବଦ୍ଧ ଭାବେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ପୂର୍ବରୁ କୋଟପାଡ଼ା ବିଧାୟକ ତଥା ପୂର୍ବତନ କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝୀ ମଧ୍ୟ ବିଜେଡିରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ରାଉରକେଲାର ଜନୈକ ବ୍ୟକ୍ତିଙ୍କୁ ଲଣ୍ଡା କରି ମାଡ଼ ମାରିଲେ, ଭିଡିଓ ଭାଇରାଲ। ଟଙ୍ଗାରପାଲି ଥାନା ଲେବର କଲୋନୀର ଜଣେ ବ୍ୟକ୍ତିଙ୍କୁ ଦିଆଯାଇଛି ନିର୍ଯାତନା। ଜଣେ ବ୍ୟକ୍ତିଙ୍କୁ ଲଣ୍ଡା କରିବା ସହିତ ମାଡ଼ ମାରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇପଡ଼ିଛି। ନିର୍ଯାତନା କାରଣ ଅଣସ୍ପଷ୍ଟ ଥିବା କାରଣରୁ 5ରୁ 6 ଜଣ ଯୁବକ ମାଡ଼ ମାରୁଥିବା ଭିଡିଓରୁ ଜଣାପଡ଼ିଛି। ଏନେଇ ଗତକାଲି ରାତି 11:30 ସମୟରେ ଟାଙ୍ଗରପାଲି ଥାନାରେ ଅଭିଯୋଗ ହୋଇଛି। ଏତଲା ଆଧାରରେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଥିବାର ଏପର୍ଯ୍ୟନ୍ତ ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଭାବହୀନ ହୋଇପଡ଼ୁଛି ପୋଲିସର ଯୋଗାଯୋଗ ସଂସ୍ଥା। ପୋଲିସ ବିଭାଗରେ ଯୋଗାଯୋଗ ଏବଂ ବିଭିନ୍ନ ଗୋପନୀୟ ତଥ୍ୟ ଆଦାନ ପ୍ରଦାନ କ୍ଷେତ୍ରରେ ସିଗ୍ନାଲ ସଂସ୍ଥାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମାତ୍ର ଏହି ଗୁରୁତ୍ୱପୂର୍ଣ୍ଣ ସଂସ୍ଥାର ସ୍ଥିତି ଦିନକୁ ଦିନ ପ୍ରଭାବହୀନ ହୋଇପଡ଼ିଛି। ପୋଲିସର ସୁରକ୍ଷିତ ଯୋଗାଯୋଗର ମାଧ୍ୟମ ଲାଗିଥିବା ପୋଲିସ ବେତାର କେନ୍ଦ୍ର ତଥା ୱେୟାରଲେସ୍ ଟେଲିଫୋନିଂ ଷ୍ଟେସନ ବା ଏୟାରମେଲ୍ ଷ୍ଟେସନ ଗୁଡ଼ିକ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଅଚଳ ହୋଇପଡ଼ିଛି। ରାଜ୍ୟରେ ପୋଲିସର ଥିବା 45ଟି ଏୟାରମେଲ୍ ଷ୍ଟେସନରୁ ଏବେ 19ଟି ଷ୍ଟେସନ ଅଚଳ ହୋଇପଡ଼ିଥିବା ନେଇ ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ ପ୍ରୋତ୍ସାହନର ଅଭାବ, ଲୋପ ପାଇଯିବ ପାଇକ ଆଖଡ଼ା। ବଦଳୁଛି ସମୟ, ଏହାରି ଭିତରେ ପରମ୍ପରା ଏବଂ ଐତିହ୍ୟ ସହିତ ଜଡ଼ିତ କଳା, ଶିକ୍ଷା ଏବଂ ସଂସ୍କୃତିକୁ ଅଣଦେଖା କରୁଛନ୍ତି ଲୋକମାନେ। ପରିସ୍ଥିତି ଏବେ ଏଭଳି ଆସିଯାଇଛି, ସମରକଳା ବା ପାଇକ ଆଖଡ଼ା ଭଳି ଏକ ବରିଷ୍ଠ ତଥା ଶାରୀରିକ କଳା ଏବେ ବିଲୁପ୍ତ ହେବାର ଉପରେ ରହିଛି। ବିଭିନ୍ନ ଭିତ୍ତିଭୂମି ଏବଂ ପ୍ରୋତ୍ସାହନ ଅଭାବରୁ ଦିନକୁ ଦିନ ଏହି ସମାଜଠାରୁ ଦୂରେଇ ଯିବାକୁ ବସିଛି। ଅତୀତରେ ନରସିଂହପୁର ଏକ ପ୍ରାଚୀନ ଗଡ଼ରାଜ୍ୟ ଭାବେ ପରିଚିତ ଥିଲା, ଯେଉଁଠି ରାଜା ଥିଲେ ତାର ଶାସନ ମୁଖ୍ୟ। ପରବର୍ତ୍ତୀ ଖବର, ଶିଳ୍ପାନୁଷ୍ଠାନରେ ତାଲା, 30,000 ଶ୍ରମିକ ବେକାର। ବାଲେଶ୍ୱର ଜିଲ୍ଲାରେ ବହୁ ଶିଳ୍ପାନୁଷ୍ଠାନ ଥିବାବେଳେ ଏବେ ବୃହତ୍ କାରଖାନାଗୁଡ଼ିକ ବନ୍ଦ ହୋଇପଡ଼ିଛି। ଫଳରେ ପ୍ରାୟ 30,000 ଉର୍ଦ୍ଧ୍ୱ ଶ୍ରମିକ ବେରୋଜଗାର ହୋଇପଡ଼ିଛନ୍ତି। ଏଣୁ ଜିଲ୍ଲାରେ ବେକାରୀ ସଂଖ୍ୟା ବଢ଼ୁଥିବା ହେତୁ ନିଶା କାରବାରଠାରୁ ଆରମ୍ଭ କରିକି ପାରିବାରିକ ଅଶାନ୍ତି, ମହିଳା ନିର୍ଯାତନା ସହିତ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଏହି ସ୍ଥିତିକୁ ସୁଧାରିବା ପାଇଁ ସାଧାରଣ ଦାବି ଜୋରସୋର ହୋଇଛି। 80ରୁ 90 ଦଶକ ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ 15-20ଟି ଶିଳ୍ପାନୁଷ୍ଠାନ ମଧ୍ୟ ଗଢ଼ି ଉଠିଥିଲା। ପରବର୍ତ୍ତୀ ଖବର, ପୁଅ ଚିତା ନ ଲିଭୁଣୁ ଆଖି ବୁଜିଲେ ମା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ବାଦପୁର ଗ୍ରାମରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ପୁଅର ଚିତା ଜଳୁଥିବା ବେଳେ ମାଙ୍କ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ମା ପଦ୍ମାବତୀ ପ୍ରଧାନ ଏବଂ ତାଙ୍କର ପୁଅ ପୂର୍ଣ୍ଣଚନ୍ଦ୍ର। 10 ଦିନ ହେଲା ପୂର୍ଣ୍ଣଚନ୍ଦ୍ର ଜଣ୍ଡିସରେ ଆକ୍ରାନ୍ତ ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଗାଁକୁ ମୃତଦେହ ଅଣାଯାଇ ଅନ୍ତିମ ସଂସ୍କାର ଚାଲିଥିବା ବେଳେ ଘରେ ମା ପଦ୍ମାବତୀଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବାସଭବନକୁ ଅଣ୍ଡାମାଡ଼ କଲେ ମହିଳା ମୋର୍ଚ୍ଚା। କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ମହାଲିଙ୍ଗସ୍ଥିତ ଏକ ଘରୋଇ ସ୍କୁଲ ଅଧ୍ୟକ୍ଷ ତଥା ମମତା ବେହେରାଙ୍କୁ ଅପହରଣ ଏବଂ ହତ୍ୟା ଘଟଣା ନେଇ ଭାଜପା ପକ୍ଷରୁ କଳାହାଣ୍ଡି ବନ୍ଦ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭବାନୀପାଟଣାସ୍ଥିତ ଗୃହମନ୍ତ୍ରୀ ତଥା ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ବାସଭବନକୁ ମହିଳା ମୋର୍ଚ୍ଚା ପକ୍ଷରୁ ଅଣ୍ଡାମାଡ଼ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ମହିଳା ମୋର୍ଚ୍ଚା ପକ୍ଷରୁ ମନ୍ତ୍ରୀ ମିଶ୍ର ଏବଂ ବିଜେଡି ବିରୁଦ୍ଧରେ ବିଭିନ୍ନ ନାରାବାଜି କରିବା ସହିତ ଫାଟକକୁ ଧସେଇ ପଶିବାକୁ ମଧ୍ୟ ଚେଷ୍ଟା କରିଥିଲେ। ପରବର୍ତ୍ତୀ ଖବର, ଗାଡ଼ି ଏବଂ ଟଙ୍କା ଛାଡ଼ି ପଳାଇଲେ ଲୁଟେରା। ଜଣେ ବ୍ୟବସାୟୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ଛାମ୍ପି ନେଇ ପଳାଉଥିବା ବେଳେ ଲୋକେ ପିଛା କରିବାରୁ ଦୁଇଟି ଦୁର୍ବୃତ୍ତ ଲୁଟ୍ ଟଙ୍କା ଏବଂ ଏକ ପଲସର ବାଇକ୍ ଛାଡ଼ି ଫେରାର ହୋଇଯାଇଥିବା ଚର୍ଚ୍ଚାର ବିଷୟ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ଉଦଳା ଥାନା ଅଧୀନସ୍ଥ ଧାନଖେରା ରାସ୍ତାର କ୍ରସର ଛକ ନିକଟରେ ଏହି ଘଟଣା ଘଟିଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲାର ଫଳ ବ୍ୟବସାୟୀ ତଥା ଲଲିତ କୁମାର ଦାସ ଖୁଣ୍ଟା ଅଞ୍ଚଳରୁ 1,55,600 ଟଙ୍କା ସଂଗ୍ରହ କରି ଆସୁଥିଲେ। ଏହି ସମୟରେ ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ପରବର୍ତ୍ତୀ ଖବର, ନିଷିଦ୍ଧାଞ୍ଚଳ ମାଳମାଳ ଟ୍ରଲର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଉପକୂଳ ନିର୍ଦ୍ଦିଷ୍ଟାଞ୍ଚଳରେ ବେଆଇନ ମାଛ ଧରା ଟ୍ରଲର ମାଛ ମାଳ ଦେଖିବାକୁ ମିଳିଛି। ଏମାନେ ସନ୍ଧ୍ୟାବେଳେ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳକୁ ପ୍ରବେଶ କରି ପ୍ରଚୁର ମାଛ ଧରି ସକାଳେ ସୁଦ୍ଧା ଲଙ୍ଗର ପକାଇଥାନ୍ତି। ଅପରାହ୍ନରେ ବିଭିନ୍ନ ଟ୍ରକ୍, ପିକଅପ୍ ଭ୍ୟାନ୍ ଯୋଗେ ମାଛ ଲୋଡ୍ କରାଯାଇ କୋଲକାତା, ରାୟପୁର, ବାଲେଶ୍ୱର ଏବଂ ଆନ୍ଧ୍ରପ୍ରଦେଶକୁ ଚାଲାଣ କରିଥାନ୍ତି। ଏହି ଟ୍ରଲରଗୁଡ଼ିକ ପଶ୍ଚିମବଙ୍ଗର ଦୀଘା, ବାଲେଶ୍ୱର, ଭଦ୍ରକ, କସାଫାଳ, ଧାମରା, ବାଳମଗଡ଼ି ଆଦି ଅଞ୍ଚଳର ମାଲିକମାନଙ୍କ ବୋଲି ମଧ୍ୟ କୁହାଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.